ଚଲି ସସୁରାଲ, ରାସ୍ତାରେ ଗଡ଼ିଲା ହେଲିକପ୍ଟର, ରୋଜଗାର ମାଧ୍ୟମ ସାଜିଲା ଇଣ୍ଡିଗୋ କାର୍। ନିଜର ବିଚକ୍ଷଣ ବୁଦ୍ଧି ଯୋଗୁଁ ସୃଷ୍ଟି କଲେ ନିଆରା ପରିଚୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛଇତାନା ଗାଁର ମାନସ ରଞ୍ଜନ ସ୍ୱାଇଁ ନିଜର ଏକ ଇଣ୍ଡିଗୋ କାରକୁ ହେଲିକପ୍ଟର ଆକୃତି ଦେଇ ସେ ଏବେ ଚର୍ଚ୍ଚାରେ। ଏହି କାର୍ ନାମ ରଖିଛନ୍ତି ଦୁଲ୍ହନ ଚଲି ସସୁରାଲ। ଆଇଟିଆଇ ପାଠପଢ଼ା ସମ୍ପୂର୍ଣ୍ଣ ପରେ ନିଜେ ରୋଜଗାର କରିବା ପାଇଁ ଏକ ଇଣ୍ଡିଗୋ ଗାଡ଼ି କିଣିଥିଲେ। କିନ୍ତୁ ଆଧୁନିକତାର ଛାପରେ ଏହି ପୁରୁଣା କାରର ଚାହିଦା ଲୋକଙ୍କ ଭିତରେ ନଥିବା ସେ ମନେ କରିଥିଲେ। ଫଳରେ ନିଜ ପୁରୁଣା କାରକୁ ନୂଆ ରୂପ ଦେଇ ହେଲିକପ୍ଟର ଆକୃତିର ଗଢ଼ିଥିଲେ ମାନସ। ୟୁଟ୍ୟୁବରୁ ଦେଖିବା ପରେ 2,80,000 ଟଙ୍କା ବ୍ୟୟ କରି ଏହି ହେଲିକପ୍ଟର ଆକୃତିର କାର୍ ନିର୍ମାଣ କରିଥିଲେ ମାନସ।
ବିଜନେସ୍ ପାଇଁ ଗୋଟେ ଇଣ୍ଡିଗୋ ବାହାର କଲି। ଇଣ୍ଡିଗୋ ବାହାର କଲା ପରେ କିଛି ଦିନ ଚାଲିଲା ପରେ ଇଣ୍ଡିଗୋର ଧୀରେ ଧୀରେ ହିଁ ଚାହିଦା କମିଲା। ଚାହିଦା କମିଲା ପରେ ବାହାର ଫାହାର କଲ୍ ହେଇପାରିଲାନି। ସେଥିପାଇଁ କି କହିଲି କ'ଣ ଗୋଟେ ନୂଆ ଜିନିଷ କରିବି। ସେଥିପାଇଁ ୟୁଟ୍ୟୁବ୍ ଫୁଟ୍ୟୁବ୍ ଦେଖି ମୁଁ ସେଇଠୁ ଫାଇନାଲ୍ କଲି ଯେ ଗୋଟେ ହେଲିକପ୍ଟର ଟାଇପ୍ର ତିଆରି କଲେ ଲୋକ ଏମିତି ସିନା ହେଲିକପ୍ଟରରେ ବସି ପାରୁନାହାନ୍ତି, ସେମିତି ଟିକେ ବସିଲେ ଯାହା କିଛିଟା ଲାଗିବ ହେଲିକପ୍ଟରରେ ବସିଲା ଭଳିଆ କି ଭଲ ମନ୍ଦ ବାହାର ଫାହାର କଲ୍ ହେବ। ସେଥିପାଇଁ କି ଗୋଟେ ବିଜନେସ୍ କରିବା ପାଇଁ ୟାକୁ ବନେଇଲି। ଆଉ ଉପରେ ଫ୍ୟାନ୍ ଗୋଟେ ରହୁଛି, ପଛରେ ଫ୍ୟାନ୍ ରହୁଛି, ତାପରେ ଲାଇଟ୍ ଫାଇଟ୍ ସିଷ୍ଟମ୍ ସବୁ ହେଇଛି, ଏସି ଫେସି ଭଲ ମନ୍ଦ ସବୁ ଠିକ୍ ଠାକ୍ ଅଛି। 7-8 ଦିନ ହେବ ଗାଡ଼ି ଆସିଛି, 2ଟା କଲ୍ ହେଲାଣି କଲ୍। ତାପରେ କଲ୍ ବୁକିଂ ହେଇଛି, ଆଗକୁ 3ଟା 4ଟା ବୁକିଂ ହେଇସାରିଲାଣି।
ଏବେ ରାସ୍ତାରେ ହେଲିକପ୍ଟରର ଭ୍ରମ ସୃଷ୍ଟି କରୁଛି ଏହି ଇଣ୍ଡିଗୋ କାର୍। ବିଭିନ୍ନ ରଙ୍ଗବେରଙ୍ଗ ଲାଇଟ୍ରେ ଏହାକୁ ସଜାଇଛନ୍ତି ମାନସ। ଆଗକୁ ବାହାଘର ତିଥି ଆସୁଥିବାରୁ ନିଶ୍ଚିତ ଏହି ନିଆରା କାରର ଚାହିଦା ବଢ଼ିବ ବୋଲି ସେ ଆଶା ରଖିଛନ୍ତି। ପୁଅର ଏହି ନିଆରା ପ୍ରୟାସ ପାଇଁ ପରିବାର ଲୋକେ ମଧ୍ୟ ବେଶ୍ ଖୁସି।
କାର୍ ଏମିତି ମଡ଼ିଫାଇ ହେଇଛି, ସେଥିପାଇଁ ମୁଁ କହିଲି ଇଣ୍ଡିଗୋରେ ଯେହେତୁ ହେଇଛି, ଦେଖିବା ବାହାରେ କଲେ ଗୋଟେ ବୁକିଂ କରିବା, ଦେଖିବା କ'ଣ ହେଉଛି। ଆସିଲା ପରେ ଦେଖିଲୁ ଭଲ ମଡ଼ିଫାଇ ହେଇଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି, ପୁରା ହେଲିକପ୍ଟର ଭଳିଆ ଦେଖାଯାଉଛି। ତାପରେ ହେଉଛି ଡିଟୋ ଦେଖିଲା ପରେ ଗୋଟେ ଲାଇଟ୍ ଫାଇଟ୍ ଭଲ ମଡ଼େଲିଂ ହେଇଛି, ତାପରେ ଭଲ ବହୁତ ଭଲ ଲାଗୁଛି।
ପାଠ ପଢ଼ିବା ପରେ ଚିନ୍ତା କଲା, ମୁଁ କହିଲି କ'ଣ କରିବା ଗୋଟେ ବିଜନେସ୍ ଆକାରରେ ପୁଅକୁ ଛାଡ଼ିବା। ସିଏ ଗୋଟେ ଇଣ୍ଡିଗୋ କଲା। ଇଣ୍ଡିଗୋ କଲା ପରେ ତା'ର ଗୋଟେ ଚାହିଦା କିଛି କମିଗଲା, ଯେଉଁଠୁ ସିଏ ଗୋଟେ ହେଲିକପ୍ଟର ଟାଇପ୍ର ଗୋଟେ ତା'ର ମନୋବଳ ବଢ଼େଇକିରି ଗୋଟେ କରିଛନ୍ତି ଆଉ।
ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟକୁ ନୂଆ ରୂପ ଦେଲେ ନିଶ୍ଚିତ ଜଣେ ବ୍ୟବସାୟୀ ସଫଳ ହୋଇପାରିବ ବୋଲି କହିଛନ୍ତି ମାନସ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।